ଜିଲ୍ଲାପାଳ ଅଫିସ୍ ଆଗରେ କଂଗ୍ରେସର ଗଣଧାରଣା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଗଣଦୁଷ୍କର୍ମ ବୃଦ୍ଧି ଓ ଏହାକୁ ନେଇ ବିଜେଡି ସରକାର ଦୀର୍ଘ ନିଷ୍କ୍ରିୟତା ଓ ଅପାରଗତା ବିରୁଦ୍ଧରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ବୁଧବାର ସ୍ଥାନୀୟ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରାଙ୍କ ଆବାହକତାରେ ହୋଇଥିବା ଏହି ଗଣଧାରଣାରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାକୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ଘୋର ବିରୋଧ କରାଯାଇଥିଲା। ଏଥିରେ ଯୋଗଦେଇ ଏଆଇସିସି ସଦସ୍ୟ ତଥା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସମରେନ୍ଦ୍ର ମିଶ୍ର ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ସେ କହିଥିଲେ, ପ୍ରତିବର୍ଷ ରାଜ୍ୟରେ ହଜାରରୁ ଉର୍ଦ୍ଧ୍ୱ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ସାରା ଦେଶରେ ଦୁଷ୍କର୍ମରେ ଓଡ଼ିଶା ଏକ ନମ୍ବର ଥିବାବେଳେ ମୁଖ୍ୟମନ୍ତ୍ରୀ ଏସବୁ ସମସ୍ୟାକୁ ନେଇ ନିର୍ବିକାର ଅଛନ୍ତି। ଓଲଟା ଗୃହରେ ବିବୃତି ହେଉଥିବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।